ସାମୁଦ୍ରିକ ବିକାଶ କ୍ଷେତ୍ରରେ ନବଯୁଗ ଇଞ୍ଜିନିଅର କମ୍ପାନୀ ଲିମିଟେଡ଼ ଏକ ଅଗ୍ରଣୀ ସଂସ୍ଥା। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ସରକାରୀ ଘରୋଇ ସହଭାଗିତାରେ ବନ୍ଦର ସ୍ଥାପନ ନିମନ୍ତେ ଓଡିଶା ସରକାର ଏବଂ ଏହି କମ୍ପାନୀ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରିବେଶ ମନ୍ତ୍ରାଳୟ, ପ୍ରଦୂଷଣ ବୋର୍ଡ, ମଲ୍ଟି ଗ୍ରୀନଫିଲ୍ଡ ପୋର୍ଟର ବିକାଶ ତରଫରୁ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତାବିତ ବନ୍ଦର ୨୦୦୬ ମସିହା EIA ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଶ୍ରେଣୀ ପରିସରଭୁକ୍ତ ଏବଂ ଭାରତ ସରକାର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଟର୍ମ ହାସଲ କରାଯାଇଛି।
ପ୍ରସ୍ତାବିତ ଅସ୍ତରଙ୍ଗ all weather multi user greenfield ବନ୍ଦର, ସବୁଦିନିଆ ସବୁ କାର୍ଗୋ ପାଇଁ ପରିବେଶ ଉପଯୋଗୀ ବନ୍ଦରଟିଏ କରିବା ପାଇଁ ପ୍ରସ୍ତାବ ଅଛି। ସେହି ପ୍ରସ୍ତାବ ଉପରେ ରାଜ୍ୟ ସରକାରଙ୍କର ପ୍ରଦୂଷଣ ବୋର୍ଡ଼ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ ହେଉଥିଲା। ସେ ଜନଶୁଣାଣି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ସେମାନଙ୍କର ମତାମତ ରଖିଥିଲେ। ଆମର ଜନଶୁଣାଣି କାର୍ଯ୍ୟକ୍ରମ ଗୋଟିଏ ହେଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଉ ଦୁଇ ଜାଗାରେ ମଧ୍ୟ ହେବ ଆସନ୍ତା ମାସ। ତେଣୁ ସେମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ଯେଉଁ ଅଞ୍ଚଳର ଲୋକ ବିସ୍ଥାପିତ ହେଉଛନ୍ତି, ସେଇ ଅଞ୍ଚଳରେ ଜନଶୁଣାଣି କରା ନଯାଇ ଅସ୍ତରଙ୍ଗରେ କରାହେଉଛି। ତେଣୁ ସେଥିପାଇଁ ଆଉ ଦୁଇଟି ଜାଗାରେ ମଧ୍ୟ ସେଇ ଅଞ୍ଚଳରେ ଜନଶୁଣାଣି କରାଯିବ। ତେଣୁ ତାଙ୍କର ଯାହା ଅଭିଯୋଗ, ସେ ଅଭିଯୋଗ ମଧ୍ୟ ଶୁଣାଯିବ।
ମୁଁ ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରେ। ତ ଏଇଟା ମୁଁ ରଖିଛି କି ଏଠି ବନ୍ଦର ହେଲେ କିଛି ଖରାପ ହବନି, ଲୋକଙ୍କର ଆଫେକ୍ଟେଡ ହେବେ। ଏବେ କ'ଣ ଆଫେକ୍ଟେଡ ହଉନାହାନ୍ତି? ଏବେ ବି ତ ଆଫେକ୍ଟେଡ ହଉଛନ୍ତି ନା। କିଛି ଆଫେକ୍ଟେଡ ହବନି। ଯଦି ସରକାର 25th year ଆମର ଏଠି ନବୀନ ସରକାର ରହିଲେ, ତ ସେ ବି କିଛି ବିକାଶ କରିଛନ୍ତି, ମୁଁ ତାଙ୍କୁ ଖରାପ କରି, ଯଦି ନୂଆ ସରକାର ଆସୁଛନ୍ତି, ସେ ଯଦି କିଛି ବିକାଶ ପାଇଁ କରିଛନ୍ତି, ତ କିଛି ଖରାପ ତ କରିନାହାନ୍ତି। ମୋ ଭଳିଆ ମୁଁ ଗୋଟେ MBA pass out ଝିଅ, କିନ୍ତୁ ମୁଁ ବି ତ ଯାଇକି ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି। ଏଠି ଯଦି ବନ୍ଦର ହେଲା ଗୋଟେ, ମାନେ ଆମକୁ ତ ଏଠି ଚାକିରି, ମୋ ମା ଭଉଣୀମାନଙ୍କୁ ତ ଚାକିରି ଏଠି ମିଳିଯିବ। ଏଜୁକେଟେଡ ଝିଅମାନେ ଘରେ ବସୁଛନ୍ତି, ଏଠି ବନ୍ଦର ହେଲେ ଆଟଲିଷ୍ଟ ସେ ଝିଅ ତ ଜବ୍ ତ ପାଇବେ। କାରଣ କିଏ ପୋଡ଼ିକି ମାରି ଦଉଛନ୍ତି, କିଏ ସ୍ୱାମୀ ଅତ୍ୟାଚାର, ଯେତେ ଅତ୍ୟାଚାର ଶିକାର ହଉଛନ୍ତି ଝିଅମାନେ, ଏଠି ବନ୍ଦର ହେଲେ ସେ ଜବ୍ କଲେ କାଲି ସକାଳେ ସେ ଅତ୍ୟାଚାର କିଏ କରିବେ ଆଜି?
ଯାହାକୁ ନେଇ ପ୍ରସ୍ତାବିତ ବନ୍ଦର ପାଇଁ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ଜନଶୁଣାଣି ଶିବିରରେ ପରିବେଶ ମନ୍ତ୍ରାଳୟ, ପ୍ରଦୂଷଣ ବୋର୍ଡ କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣ ବନ୍ଦର ସମ୍ପର୍କରେ ମତ ରଖିଥିବା ବେଳେ ଅନ୍ୟପଟେ ବନ୍ଦର ପାଇଁ ବିସ୍ଥାପିତ ହେଉଥିବା ଜନସାଧାରଣ ପି ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରି ବନ୍ଦର ନ କରିବା ପାଇଁ ଅଡ଼ି ବସିଛନ୍ତି। ଅସ୍ତରଙ୍ଗ ଅଞ୍ଚଳ ହେଉଛି ଜୈବ ବିବିଧତା ପରିପୂର୍ଣ୍ଣ ପ୍ରାକୃତିକ ପରିବେଶ, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଧାନ, ପାନ, ମୀନ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି।
ଦେଖନ୍ତୁ, ଅସ୍ତରଙ୍ଗ ଅଞ୍ଚଳ ଯେଉଁ ପ୍ରସ୍ତାବିତ ବନ୍ଦର, ଯେଉଁ ନବଯୁଗ କମ୍ପାନୀକୁ ନେଇ ଗୋଟେ ଚିନ୍ତା କରାଯାଇଛି, ଆଜି ତାର ଜନଶୁଣାଣି ଥିଲା ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ। ଆଜି ଆମେ କିଛି ଦାବି ଜଣାଇବା ପାଇଁ ଆସିଥିଲୁ। ଏ ଯେଉଁ ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟଙ୍କର ଯାହା ରହିଛି ଗାଇଡ଼ଲାଇନ୍, ତାକୁ ଉଲ୍ଲଂଘନ କରାଯାଇ ଚିନ୍ତା କରାଯାଇଛି। 2003 ମସିହାରେ ସୁପ୍ରିମକୋର୍ଟ ଗୋଟେ ଆଇନ ଆଣିଥିଲେ, ଯାହାକି ଅଲିଭ୍ ରିଡଲି କଇଁଚ, ଯିଏକି ଶ୍ରୀଲଙ୍କାନ କୋଷ୍ଟ ମାଇଗ୍ରେଟ୍ କରନ୍ତି ଓଡ଼ିଶା କୋଷ୍ଟକୁ, ତ ସେମାନଙ୍କର ସୁରକ୍ଷା କରିବା ପାଇଁ, ସେମାନଙ୍କର ହାବିଟାଟକୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ଗୋଟେ ଆଇନ ଆଣିଥିଲେ। ଏଟାର ପ୍ରୋଟେକ୍ଟେଡ୍ ସାଇଟ୍ ଭାବେ ଜଣାଶୁଣା ସାରା ବିଶ୍ୱରେ। ଦ୍ୱିତୀୟ କଥା, ଏଇ ଅଞ୍ଚଳରେ ଫିସିଂ କ୍ୟାଟ୍ ଭଳି ଗୋଟେ ସେଡ୍ୟୁଲ୍ ୱାନ୍ ସ୍ପେସିସ୍ ଅଛି, ଆଉ ବିଭିନ୍ନ ପ୍ରକାର ମାମାଲିଆନ୍ ହୁଅନ୍ତୁ କି ଆପଣମାନଙ୍କର ଆଭିଫନାଲ ବାୟୋଡାଇଭର୍ସିଟି ହୁଅନ୍ତୁ, ବଡ଼ ବଡ଼ ମାମାଲିଆନ୍ ସେମାନେ, ହୋଏଲ୍ ହୁଅନ୍ତୁ, ଡଲଫିନ୍ ହୁଅନ୍ତୁ, ବିଭିନ୍ନ ପ୍ରକାର ଜନ୍ତୁମାନେ ଏଇ ଯେଉଁ ଏଠାର ଲୁଣା ଜଙ୍ଗଲ ରହିଛି ତା ଉପରେ ନିର୍ଭରଶୀଳ। କିନ୍ତୁ ଏତେ ବଡ଼ ସୁନ୍ଦର ଇକୋଲୋଜିକାଲ ବାୟୋଡାଇଭର୍ସିଟି ଯେଉଁ ରହିଛି, ଯାହାକି ଗୋଟିଏ ଭିତରକନିକା ରାମସାର ସାଇଟ୍ ଆଉ ଚିଲିକା ରାମସାର ସାଇଟ୍, ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଗୋଟେ ଇକୋଲୋଜିକାଲ କନେକ୍ଟିଭିଟି ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତାକୁ ତାର ସୁରକ୍ଷାକୁ ଚିନ୍ତା କରା ନଯାଇ ଆଇନ ଅନୁସାରେ ଭାରତୀୟ ବନ୍ୟପ୍ରାଣୀ ଆଇନ ଆଉ ସୁପ୍ରିମକୋର୍ଟଙ୍କର ଆଇନକୁ କଡ଼ା ଉଲ୍ଲଂଘନ କରାଯାଇକି ଏହି ପ୍ରକାର ଚିନ୍ତା କରାଯାଇଛି। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କଲୁ କି ଏଇ ବନ୍ଦରକୁ ଏଇଠି ବନ୍ଦ କରାଯାଉ ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ଯାହାକି ନିଜ ଭିଟାମାଟି ସୁରକ୍ଷା ଦେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ବିଦେଶାଗତ ପକ୍ଷୀଙ୍କ ସମାଗମ ସହ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ ସ୍ଥଳୀ। ସ୍ଥାନୀୟ ଲୋକ କହିଛନ୍ତି, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ କି ବନ୍ଦର ହେବ ନାହିଁ। ଅନ୍ୟପଟେ ଆଗାମୀ ମାସରେ ଅସ୍ତରଙ୍ଗ ବିସ୍ଥାପିତ ଅଞ୍ଚଳରେ ଆଗକୁ ଦୁଇଟି ଜନଶୁଣାଣି ହେବ ବୋଲି ସୂଚନା ଦେଇଛନ୍ତି।
ଆମେ ବନ୍ଦର ବିରୋଧ କରିବା କାରଣ ହେଉଛି ଜନଶୁଣାଣି ଯେଉଁ ଅସ୍ତରଙ୍ଗ କରାଯାଉଛି ଆଜ୍ଞା, ଏ ଜନଶୁଣାଣି ବର୍ତ୍ତମାନ 12-14 କିଲୋମିଟର ଦୂରରେ ଅସ୍ତରଙ୍ଗ ମୌଜାର ଇଞ୍ଚେ ଜମି ନାହିଁ, ଇଞ୍ଚେ ଜମି ନାହିଁ, ସେଠି ବର୍ତ୍ତମାନ ଜନଶୁଣାଣି କରାହେଉଛି। ତେଣୁ ଏ ବନ୍ଦରକୁ ଆମେ 2008 ମସିହାରେ ସ୍ଥାପନ କରାଯାଇଥିଲା। 2008 ମସିହାରେ ଆମେ ବିରୋଧ କରି ବନ୍ଦ କରିଥିଲୁ, ଏବେ ପୁଣି ମୁଣ୍ଡ ଟେକିଛି। ଏ ସୂର୍ଯ୍ୟନା ପଞ୍ଚାୟତରୁ ଇଞ୍ଚେ ଜମି ଆମେ ଦେବୁ ନାହିଁ। ମୁଁ ଏ ପିଜାନ ଭିଟାମିନ ସୁରକ୍ଷା ମଞ୍ଚର ସଭାପତି, ମୁଁ ଶପଥ କରି କହୁଛି, ଇଞ୍ଚେ ଜମି ଏଠୁ ଦେବୁ ଆମେ ନାହିଁ।
ଆପଣ କୋଉ କୋଉ ପଞ୍ଚାୟତର ଏକଜୁଟ ହେଇଛନ୍ତି?
ପଞ୍ଚାୟତ ଏକଜୁଟ ହେଉଛି, ଝାଲିକି ପଞ୍ଚାୟତ ଆମେ ଏକଜୁଟ ହେଇଛୁ, ପାଟଗଲା ପଞ୍ଚାୟତ ଏକଜୁଟ ହେଇଛୁ, ସୁନ୍ଦର ଏକଜୁଟ ହେଇଛି। ସୁନିନା ପଞ୍ଚାୟତର 17ଟା ୱାର୍ଡ ଆମେ ଏକାଠି ହେଇଛୁ। ତେଣୁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଏଠୁ ବନ୍ଦର ହଟାନ୍ତୁ। ମୁଁ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଅନୁରୋଧ କରୁଛି, ଏ ମିଡ଼ିଆ ଜରିଆରେ ଏଠୁ ବର୍ତ୍ତମାନ ବନ୍ଦର ହଟାନ୍ତୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।